ପ୍ରସ୍ତୁତ ଦେଶ, ବାଜିବ ବିଗୁଲ। 2024 ନିର୍ବାଚନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଜି ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନ ସହିତ ନିର୍ବାଚନ ଆୟୋଗ ଘୋଷଣା କରିବେ ଓଡ଼ିଶା, ସିକ୍କିମ, ଅରୁଣାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ତାରିଖ। ଗତ ଫେବୃଆରୀ 8ରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳର ଭୋଟର ସୂଚୀ ଜାରି କରିସାରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ପରେ ଦେଶରେ ଲାଗୁ ହେବ ଆଦର୍ଶ ନିର୍ବାଚନ ଆଚରଣ ବିଧି। ବିଜେଡିର ସ୍କିମ୍ ବର୍ଷା। ମୋଦି ଗ୍ୟାରେଣ୍ଟି ପରେ ପ୍ରଦେଶ କଂଗ୍ରେସର ଗ୍ୟାରେଣ୍ଟି। ହେଲେ ଖୋଲିନି ବିଜେପି ବିଜେଡି ମେଣ୍ଟ ଗଣ୍ଠି। ଦିଲ୍ଲୀରେ ଶାହା କହିଲେ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇନାହାନ୍ତି ନିଷ୍ପତ୍ତି। ଏପଟେ ରାଜ୍ୟ ବିଜେପିରେ ନିର୍ବାଚନ ରଣନୀତି ପାଇଁ ଆଜି ବସୁଛି ବୈଠକ। ରାଜଧାନୀରେ ବୁଲିଲା ଖଣ୍ଡା। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ। ଖଣ୍ଡା ଚୋଟରେ ଗଡ଼ିଲା ପ୍ରେମିକର ମୁଣ୍ଡ। ଅଭିଯୁକ୍ତ ଯୁବକ ସହିତ ସମ୍ପୃକ୍ତ ଯୁବତୀ ଓ ଅନ୍ୟ ଜଣେ ଫେରାର। ଖଣ୍ଡା ଚୋଟରେ ମୃତ ଯୁବକ ହେଲେ ଲକ୍ଷ୍ମୀସାଗର ଚମ୍ପାପୋଖରୀ ଅଞ୍ଚଳର ଅଞ୍ଜନ ବେହେରା। ହତ୍ୟାକାଣ୍ଡ ସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଏପଟେ ଗଞ୍ଜାମ କୋଳକନ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୁରୀରେ ଫୁଟିଲା ବୋମା, ଆତଙ୍କିତ ସାଧାରଣ ଲୋକ। ଗତକାଲି ବିଳମ୍ବିତ ରାତିରେ ଏକ ଟୁ ହ୍ୱିଲର ଗ୍ୟାରେଜ ଉପରେ ହୋଇଛି ବୋମା ମାଡ଼। ଗ୍ୟାରେଜ ମାଲିକ ସୁବ୍ରତ ଦୀକ୍ଷିତଙ୍କ ସହିତ ତିନି ଆହତ। ଅଭିଯୁକ୍ତ ଦୟାନିଧି ଓ କାହ୍ନାଙ୍କ ସହିତ ନେଣଦେଣକୁ ନେଇ ଏ ବୋମା ମାଡ଼ ହୋଇଥିବା ସୂଚନା। ତାଳବଣିଆ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ତାତିରେ ଜଳୁଛି ରାଜ୍ୟ। କାଳବୈଶାଖୀ ବର୍ଷା ପରେ ତାତିରେ ଆଉଟପାଉଟ ଲୋକ। ଉପାନ୍ତଠୁ ଉପକୂଳ ସବୁଠି ଉପରମୁହାଁ ପାରଦ। ରାଜ୍ୟର ପ୍ରାୟ 39 ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ। 39.5 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର।